ଖୋର୍ଦ୍ଧା ବିକୁଡ଼ିଆ ଗ୍ରାମରୁ ଆସିଛି। ଏଇଠି ପୋଷ୍ଟ ଅଫିସକୁ ଜମା କରିବା ପାଇଁ ଆସିଥିଲୁ। କିଛି ଦେଖିଲା ବେଳକୁ ଏଠି ରକ୍ତଦାନ ପୋଷ୍ଟ ଅଫିସ ତରଫରୁ ଦିଆ ହେଇଥିବାରୁ ମୁଁ ନିଜ ସ୍ୱ ଇଚ୍ଛାରେ ରକ୍ତଦାନ କରିବାକୁ ଇଚ୍ଛୁକ କଲି, ଯାହାଫଳରେ ମାନସ ରଞ୍ଜନ ସେଠୀଙ୍କୁ ସହଯୋଗରେ ତାଙ୍କୁ କୁହାହେଇଥିଲା। ସେଥିରୁ ବି ସେ ବି କିଛି ମୋତେ ସହଯୋଗ କରିଥିଲେ ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। କିଛି ଲୋକଙ୍କ ଉପରେ ମୋ ବ୍ଲଡ଼ ଗ୍ରୁପ୍ ଲାଗୁ। ଆମେ ଯେହେତୁ ମହିଳା, ମହିଳାମାନେ ବି କିଛି ଆଗକୁ ଯିବା ପାଇଁ ଆମେ ବି ପ୍ରୟାସ କରୁଛୁ। ସେ ଏତିକି କହି ମୁଁ ଧନ୍ୟବାଦ।
ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ, ଗୁରୁଜଙ୍ଗ, ଖୋର୍ଦ୍ଧା। ମୁଁ ହେଉଛି ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଲେ ମଧ୍ୟ ମୁଁ କଣ୍ଟିନ୍ୟୁଅସଲି ରକ୍ତଦାନ କରି ଆସୁଛି। ଆଉ ଆଜି ଯୋଗକୁ ପୋଷ୍ଟ ଅଫିସକି ଆସିଥିଲି ପଇସା ଇଏ କରିବା ପାଇଁ, ଉଠାଣ ପାଇଁ। ଦେଖିଲି ହେଉଛି ପୋଷ୍ଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି। ତେଣୁକରି ପୋଷ୍ଟ ମାଷ୍ଟରଙ୍କ ସାଙ୍ଗେ ଯୋଗାଯୋଗ କରିକି ମୁଁ ଏଠି ବ୍ଲଡ଼ ମୋର ପ୍ରଦାନ କଲି। ଏ ହେଉଛି ମହତ୍ଵ କାମରେ ଲାଗିବ ବୋଲି ମୁଁ ଦେଇ ଆସୁଛି। ମୋର ସେମିତି କୌଣସି ଅନ୍ୟ କିଛି ଇଏ ନାହିଁ। ମୁଁ ବହୁତ ଖୁସି। ମୁଁ ସବୁବେଳେ ଚାହୁଁଛି ହେଉଛି ପ୍ରତି 6 ମାସରେ ଥରେ ଲେଖା ଯେଉଁଠି କ୍ୟାମ୍ପ ହେଲେ ମଧ୍ୟ ଦେବାକୁ ଇଣ୍ଟରେଷ୍ଟ। ଆଗରୁ କିଛି ସୁବିଧା ନଥିଲା ବୋଲି ଆସିକି ଦେଇପାରୁନଥିଲି। ଏବେ ସୁବିଧା ହେଲା, ମୁଁ ଆସିକି ଦେଉଛି।
ଆଜି କଣ ଆପଣଙ୍କୁ କଣ ଦେଲେ, ପ୍ରଦାନ କଣ କଲେ?
ଆଉ ପ୍ରଦାନ ମାନପତ୍ର ପ୍ରଦାନ କଲେ, ସାର୍ଟିଫିକେଟ୍ ଆଉ ଇଏ ଆଉ ଖୁସି ଲାଗୁଛି ଆଉ ଏତକ ଗ୍ରହଣ କରିକି ଆଉ।
ମୋର ନାମ ତାରିଣୀ ଚରଣ ପାଢ଼ୀ, Senior Superintendent Post Office, Bhubaneswar Division। ଆଜି ଅକ୍ଟୋବର 1 ତାରିଖ ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ଭୁବନେଶ୍ୱର ଡାକମଣ୍ଡଳ ଆନୁକୂଲ୍ୟରେ ଖୋର୍ଦ୍ଧା ମୁଖ୍ୟ ଡାକଘର ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର କ୍ୟାମ୍ପ ଚାଲିଛି। ଏଥିରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ ଆସିଛନ୍ତି, ସେମାନଙ୍କର ରକ୍ତ ଗ୍ରହଣ କରାଯାଉଛି। ଆଉ ଇଏ ଏକ ମହତ୍ କାର୍ଯ୍ୟ। ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କ, ଆମର ଯେଉଁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ପଡ଼ୁଛି, ତାକୁ ପୂରଣ କରିବା ପାଇଁ ଆମର ଉତ୍ସାହିତ ଆମର ଚାକିରି ଯେଉଁମାନେ ଚାକିରି କରୁଛନ୍ତି ଏବଂ ଆମର ଗ୍ରାହକମାନେ ବି ସେମାନେ ଆସି ସ୍ୱଇଚ୍ଛାକୃତରେ ଆଜି ରକ୍ତଦାନ କରୁଛନ୍ତି। ଆମର ଡାକମଣ୍ଡଳ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଇ ରକ୍ତଦାନ ନିୟମିତ ଭାବେ ଦେବା ଦ୍ୱାରା ମାନେ ଆମର ଜନ କଲ୍ୟାଣ କାର୍ଯ୍ୟ ସାଧିତ ହୋଇପାରିବ।